କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଉତ୍ସବ ମୁଖର ହୋଇ ଉଠିଥିଲା ଦେବୀନଦୀ ପଠାର ଉତ୍କଳୀୟ ପରମ୍ପରାର ସ୍ମୃତି ବହନ କରୁଥିବା ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ଓ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ତରାସାହି ଗ୍ରାମ ପଞ୍ଚାୟତର ମିଳିତ ସହଯୋଗରେ ଅନୁଷ୍ଠିତ ଆଞ୍ଚଳିକ ବୋଇତ ବନ୍ଦାଣ ଉତ୍ସବ। ଦୀପର ଆଲୋକରେ ଆଲୋକିତ ହେବା ସହିତ ଓଡ଼ିଆ ଗୃହିଣୀଙ୍କ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଥିଲା ନଦୀ ଓ ପୁଷ୍କରିଣୀ ପୀଠ। ଆକାମା ବଇ ପାନଗୁଆ ଥୋଇ ପାନଗୁଆ ତୋରୁ ମାସିକ ଧରମ ମୋର, ଏହି ଡାକରେ ଉତ୍ସବ ମୁଖର ହୋଇଥିଲା ଦେବୀ ନଦୀ ପଠା। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ଓ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତରାସାହି ଗ୍ରାମ ପଞ୍ଚାୟତର ସହଯୋଗରେ ଅନୁଷ୍ଠିତ ଆଞ୍ଚଳିକ ବୋଇତ ବନ୍ଦାଣ ଉତ୍ସବ ଅବସରରେ ଆଖପାଖ ଅଞ୍ଚଳର ଶତାଧିକ ଲୋକ ରାତିରୁ ଛୁଟି ଆସିଥିଲେ ବୋଇତ ବନ୍ଦାଣ ପାଇଁ। ସାଧବ ପୁଅଙ୍କ ନୌବାଣିଜ୍ୟ କଥାକୁ ମନେ ପକାଇ ବୋଇତ ବନ୍ଦାଣ ପାଇଁ ଅପେକ୍ଷା କରି ରହିଥିଲେ ସୂର୍ଯ୍ୟ ଉଦୟକୁ। ସକାଳୁ ସୂର୍ଯ୍ୟ ଉଇଁଲା କ୍ଷଣି ରଙ୍ଗ ବେରଙ୍ଗ ସୋଲ ଡଙ୍ଗା ସାଙ୍ଗକୁ କଦଳୀ ପଟୁଆ ତିଆରି କରି ଡଙ୍ଗାକୁ ନଦୀ ପୁଷ୍କରିଣୀ ସହିତ ଦେବୀ ନଦୀ ପଠାରେ ଭସାଇ ଦେଇଥିଲେ। ସ୍ଥାନୀୟ ବିଧାୟକ ତୁଷାରକାନ୍ତି ବେହେରା ଅତିଥି ଭାବରେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ।
ସର୍ବପ୍ରଥମେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଞ୍ଚଳିକ ବୋଇତ ବନ୍ଦାଣ ଉତ୍ସବ କମିଟି ତାଳଦା ଏବଂ ତରାସାହି ଏ ଦୁଇଟି ପଞ୍ଚାୟତକୁ ନେଇକି ଏମାନେ ଯେଉଁମାନେ କାର୍ଯ୍ୟ କରିଛନ୍ତି, ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି, ସାଧୁବାଦ ଜଣାଇବି ଯେ ଏପରି ଗୋଟେ ନିଆରା କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ 2024 ମସିହାରେ ଆରମ୍ଭ କରିଛନ୍ତି। କେବଳ ଏଇ ଦୁଇ ପଞ୍ଚାୟତ ନୁହେଁ, ଆଖପାଖରେ ଯେଉଁ ପାଞ୍ଚ ଛଅଟି ପଞ୍ଚାୟତ ଅଛି, ସେ ମାଛଗାଁ ବ୍ଲକ ହେଉ, ଆମର ଅସ୍ତରଙ୍ଗ କାକଟପୁର ବ୍ଲକ ହେଉ, ଏଥିରୁ ଯେଉଁ ବନ୍ଧୁମାନେ ଆସିଛନ୍ତି, ମା ମାନେ ଆସିଛନ୍ତି, ବହୁ ଯୁବବନ୍ଧୁ ଆସିଛନ୍ତି, ମୁରବୀମାନେ ଆସିଛନ୍ତି, ସେମାନଙ୍କର ଉତ୍ସାହ ଏବଂ ଅଫୁରନ୍ତ ଉଦ୍ଦୀପନା ଦେଖି ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ କାର୍ଯ୍ୟକ୍ରମ ଆହୁରି ଆଗକୁ ଯାଉ। ସର୍ବପ୍ରଥମେ ଆରମ୍ଭ କରିଥିବା ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ କିପରି ଆହୁରି ବର୍ଣ୍ଣାଢ୍ୟ ଢଙ୍ଗରେ ହେବ, ସେଥିପାଇଁ ମଧ୍ୟ ସେମାନଙ୍କୁ ସାଧୁବାଦ ଦେବେ।
ସସ୍ମିତା ବିଶ୍ୱାଳ।
ଆଜ୍ଞା, କଣ କହିବେ, ଯୋଉ ଆପଣ ସାଧବ ବୋହୂ ହେଇଛନ୍ତି, କଣ କହିବେ?
ଆମର ଏଇ ଯେଉଁ ଉତ୍କଳୀୟ କାର୍ଯ୍ୟକ୍ରମଟି ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ଆମେ ଏଥିପାଇଁ ବହୁତ ଖୁସି ଅଛୁ। ଆମ ଗାଁରେ ଏତେ ସବୁ ହେଉନଥିଲା। ଆମର ଦୁଇଟା ପଞ୍ଚାୟତ ମିଶି, ତାଳଦା ଆଉ ତରାସାହି ପଞ୍ଚାୟତ ମିଶିକି ଆଜି ଏ ଯେଉଁ ଅନୁଷ୍ଠାନଟି ଉଦ୍ଘାଟନ କରୁଛନ୍ତି, ବହୁତ ଖୁସି ଲାଗୁଛି। ବହୁତ ଲୋକ ବି ଆସିଛନ୍ତି।
ଆପଣ ଏଇ ସାଧବ ବୋହୂ ହେଇଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବିଜୟ କୁମାର ପଢ଼ିଆରୀ, ସଭାପତି, ଆଞ୍ଚଳିକ ବୋଇତ ବନ୍ଦାଣ ଉତ୍ସବ।
ଆଜ୍ଞା, କଣ କହିବେ, ଏ ବର୍ଷ ଚଳିତ ବର୍ଷରୁ ଆରମ୍ଭ ହଉଛି, କଣ କହିବେ?
ଏହା ଏକ ଆମର ଉତ୍କଳୀୟ ପରମ୍ପରା। ଯାହା ହଉ, କିଛି ବୁଦ୍ଧିଜୀବୀଙ୍କର ଉଦ୍ୟମ କ୍ରମେ ଏ ଯେଉଁ ଉତ୍ସବଟି ଆରମ୍ଭ ହୋଇଛି, ଏ ଉତ୍ସବ ଆମର ଉତ୍କଳୀୟ ଯେଉଁ ପରମ୍ପରା ଅଛି, ସେ ପରମ୍ପରାକୁ ବଜାୟ ରଖିବା ସଙ୍ଗେ ସଙ୍ଗେ ଯେଉଁ ତାଳଦା ଏବଂ ତରାସାହି ମିଳିତ ଉଦ୍ୟମରେ ଆମେ ଏଇଟାକୁ କରୁଛୁ, ସେଇଟାର ଗୋଟେ ଇମ୍ପାକ୍ଟ ପଡ଼ୁଛି। ଆମ ଯେଉଁ ଦୁଇଟି ପଞ୍ଚାୟତ ଆଉ ଗୋଟେ ପଞ୍ଚାୟତର ଗୋଟେ ୱାର୍ଡ଼, ୟାକୁ ମମତାର ରଜ୍ଜୁରେ ବାନ୍ଧିବା ପାଇଁ ଏ ଉତ୍ସବଟିର ପ୍ରଥମ ପ୍ରୟାସ। ଏବଂ ଏ ପ୍ରୟାସରେ ଆମକୁ ସମସ୍ତ ଆଞ୍ଚଳିକ ଲୋକ ଦେଖିଲେ ଯେଉଁ ପ୍ରକାର ସହଯୋଗ କରିଛନ୍ତି, ଏହା ଏକ ଐତିହ୍ୟପୂର୍ଣ୍ଣ କାର୍ଯ୍ୟକୁ ବଜାୟ ରଖିବା ପାଇଁ ସମସ୍ତ ଆଞ୍ଚଳିକ ଲୋକଙ୍କର ପ୍ରୟାସ, ଏଇଟା ଅତି ଉତ୍ତମ ପ୍ରୟାସ।
ମାନସ ବିଶ୍ୱାଳ।
ଆଜ୍ଞା, କଣ କହିବେ ଚଳିତ ବର୍ଷ ବୋଇତ?
ଚଳିତ ବର୍ଷ ଆଞ୍ଚଳିକ ବୋଇତ ବନ୍ଦାଣ ଉତ୍ସବ ତାଳଦା ଗ୍ରାମ ପଞ୍ଚାୟତ ଓ ତରାସାହି ଗ୍ରାମ ପଞ୍ଚାୟତ ମିଳିତ ଆନୁକୂଲ୍ୟରେ ଏ ଯେଉଁ ବୋଇତ ବନ୍ଦାଣ ଉତ୍ସବଟି ଆଜି ପାଳିତ ହେଉଛି, ଉତ୍କଳୀୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏ ଯେଉଁ ପ୍ରୟାସ ଏ ପଞ୍ଚାୟତବାସୀମାନଙ୍କର, ସେମାନଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଏତିକି କହିବାକୁ ଚାହୁଁଛି, ଓଡ଼ିଶାର ଏ ଯେଉଁ ଉତ୍କଳୀୟ ପରମ୍ପରାକୁ ସବୁ ଜିଲ୍ଲା ବା ସବୁ ପଞ୍ଚାୟତରେ ଏମିତି ବଞ୍ଚାଇ ରଖିବା ପାଇଁ ଆମେମାନେ ଆପଣମାନଙ୍କୁ ଅନୁରୋଧ କରୁଛୁ। ତଥା ଆଜି ଯେଉଁ ମିଳିତ ଆନୁକୂଲ୍ୟରେ ଏ ଯେଉଁ ବୋଇତ ବନ୍ଦାଣ ଉତ୍ସବଟି ପାଳିତ ହେଉଛି, ଆମେ ସେଥିରେ ସାଧବ ପୁଅ ଭାବେ ବା ସାଧବ ବୋହୂ ଭାବେ ଉପନୀତ ହେବା ପାଇଁ ଆମେ ମଧ୍ୟ ନିଜକୁ ଗର୍ବିତ ମନେ କରୁଛୁ। ଉତ୍କଳୀୟ ପରମ୍ପରାକୁ ଏମିତି ଆପଣମାନେ ଓଡ଼ିଶା ସାରା ସମସ୍ତେ ଉଜ୍ଜୀବିତ କରି ରଖନ୍ତୁ, ମୋର ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ।